ସେ ଯେଉଁମାନେ ଡ୍ରିଙ୍କ କରିଥିଲେ, ସେମାନେ କହୁଛନ୍ତି ଯେ ନା, ଆମେ କାହିଁକି ଯିବୁ, ମୁଁ ତାଙ୍କ ଘର ଭିତରକୁ ଯିବି ମାନେ ଯିବି, ସେ ଏକା ଅଛି ମାନେ ମୁଁ ଯିବି ମାନେ ଯିବି। ଏଭଳିଆ ସିଚୁଏସନ୍ଟା ହେଇଯାଇଥିଲା। ମାନେ ସେ ଡ୍ରିଙ୍କ କରିଛି ମାନେ ସେ ଯେମିତି ହେଲେ ଆମ ଘରକୁ ଆସିବ।
ଛଡ଼େଇବା ଆଉ କଦଳୀ ଚକୁଡ଼ିବାରେ ମୋ ପୁରା ଜୀବନ ଜାନ୍ ବାହାରିଗଲା।
Hey guys, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନେ ଦେଖୁଛନ୍ତି ଗୁଡଲିସ୍ ବ୍ଲଗ୍। ତ hey guys, welcome back to my YouTube channel. ଆପଣମାନେ ଦେଖୁଛନ୍ତି ଗୁଡଲିସ୍ ବ୍ଲଗ୍। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆକ୍ଚୁଆଲି ଏବେ ହେଇଛି ସକାଳ 7ଟା। ଆଜି ହେଉଛି ହୋଲି। ମାନେ କୋଲକାତାରେ ହୋଲି ଗୋଟେ ଦିନ ଥାଏ ଓ ଓଡ଼ିଶାରେ ହୋଲି ଗୋଟେ ଦିନ ଥାଏ। ତ 2 ଦିନ ହୋଲି ସେଲିବ୍ରେଟ୍ ହୁଏ। ତ ଆଜି ହେଉଛି ହୋଲି ପରଦିନ, ମାନେ ଦୋଳ କି ହୋଲି କିଛି ଗୋଟେ ହେବ, ମୁଁ ଏତେ କିଛି ଜାଣିନି। ତ ଆଜି ହେଉଛି ସକାଳୁ ଉଠିବାକୁ ପଡ଼ିଲା। ମା ଏବେ ବସି ପୂଜା ଦେଉଛି। ମୁଁ ଏବେ ଯିବି ବାହାରକୁ, ଫୁଲ ଆଣିବି। ଏଠି ଯାଇ ବ୍ରସ୍ କରିନି, ଫୁଲ ଆଣିବି। ଆଜି ସମସ୍ତେ ଲୋକ ମାନେ ଗୋପାଳ ନେଇକି ଆସିବେ। ମାନେ ଗୋଟେ ମିଲ୍ ଅଛି, ମିଲ୍ ସେଠି ବହୁତ ସାରା ଲୋକ ଅଛନ୍ତି ଓଡ଼ିଆ। ସେମାନେ ପ୍ରତିବର୍ଷ ହୋଲିରେ ଆମ ଘରକୁ ଆସନ୍ତି, କୀର୍ତ୍ତନ କରନ୍ତି, ତାପରେ ଠାକୁର ନେଇକି ଆସିବେ ସବୁ। ମାନେ ସେମାନେ ଆସିବେ, 10ଟା ଭିତରେ ଆସିଯିବେ। ତ ମୁଁ ଯାଏ ଶୀଘ୍ର ଶୀଘ୍ର ରେଡ଼ି ହେଇଯାଏ। ମୁଁ ବି ଗାଧେଇବି ଯାଇକି, ମାନେ ଗାଧେଇବି କ'ଣ, ହାଲକା ଉପରେ ଗାଧେଇବି, କାହିଁକିନା ମୁଁ ହୋଲି ଦିନ ମୁଣ୍ଡରେ ବହୁତ ସାରା ରଙ୍ଗ ଲାଗିଛି। ମୁଁ ମୁଣ୍ଡ ସାମ୍ପୁ କରିନି, ଆଜି ସାମ୍ପୁ କରିବି, କାହିଁକିନା ଯାହା ସେମାନେ ଆସିଲେ ପୁଣି ମୁଣ୍ଡରେ ରଙ୍ଗ ଲଗାଇଦେବେ। ତ ସେଥିପାଇଁ ମୁଁ ହାଲକା ଉପରେ ଗାଧେଇ ପଡ଼େ। ଗାଧେଇ ପଡ଼ିଲା ପରେ ମା ପାଇଁ ଯାଇ ଜଲ୍ଦି ଯାଇ ଫୁଲ ଆଣିବି, ସବୁ କିଛି କରି ଆସେ, ଆପଣଙ୍କ ସହିତ ଆସି ଦେଖାହେଉଛି।
ତ ମା ପୂଜା ଦେଉଛି ଘରେ। ତ ମୁଁ ଏଇଖିଣା ଆସିଛି ଫୁଲ ନେବାକୁ। ଏଇଖିଣା ମା ପୂଜା କାମରେ ଫୁଲ ଲାଗିଯିବ ଆଉ ତା ସାଙ୍ଗରେ ଯେଉଁମାନେ ଆଣିବେ ଗୋପାଳ, ତାଙ୍କ ସେଠି ବି ଦରକାର ହେଇଯିବ। ତ ମୁଁ ଏଠି ଆସିଲା ବେଳେ ଦେଖିଲି ଫୁଲ ଦୋକାନଟା ବନ୍ଦ, ଯେଉଁଠି ମୁଁ ରେଗୁଲାର ଫୁଲ ନିଏ। ତ ମୁଁ ଟିକେ ଆଗକୁ ଯାଉଛି। ଆଗକୁ ଯାଇକି ଏପଟ ସାଇଡ଼୍ରେ ବି ଗୋଟେ ଫୁଲ ବସେ, ସେଠି ବି ବସିନାହିଁ। ତ ମୁଁ ବଜାରରେ ଆଉ ଗୋଟେ ଦୋକାନରେ ବସେ ଏଠି, ଆଉ ଏଙ୍କ ପାଖରୁ ନେବାକୁ ପଡ଼ିବ। କିନ୍ତୁ ଏତେଟା ଇଏ ସବୁ ଜାଗା ଭଲ ଫୁଲ ଦିଅନ୍ତିନି। ତଥାପି ମୁଁ ଏଠୁ ଫୁଲ ନେଇଯାଉଛି, କାହିଁକିନା ଅଲଗା ଜାଗାରେ ବସିନି ସେଥିପାଇଁ। ତ ଏଠୁ ମୁଁ କଥା କହୁ କହୁ ଏପଟେ ଫୁଲ ସେ ଦେଇ ସାରିଲେଣି। ତ ଫୁଲଟା ଆଗେ ନେଇଯାଏ। ନେଲା ପରେ ତାଙ୍କୁ ପଇସା ଦେଇଦେଲି। ଆଉ ମୁଁ ଯେଉଁ ରାସ୍ତା ଦେଇ ଆସିଲି, ସେ ରାସ୍ତା ଦେଇ ରିଟର୍ଣ୍ଣ କରୁଥିଲି, କିନ୍ତୁ ଭାବିଲି ରାସ୍ତାଟା ଟିକେ ବେଶୀ ଚାଲିବାକୁ ପଡ଼ିବ, ସେଥିପାଇଁ ସେଠୁ ପୁଣି ବ୍ୟାକ୍ କରିଗଲି। କାହିଁକିନା ଏପଟ ସାଇଡ଼ୁ ଆଉ ଗୋଟେ ବାଟ ଅଛି ଘରକୁ ଯିବାର, ଏଇଟା ଟିକେ ଜଲ୍ଦି ହେଇଯାଏ, ସେଥିପାଇଁ ମୁଁ ଏଇ ରାସ୍ତାଟା ଦେଇ ଯାଉଛି। ଆଉ ସେଠି ମୁଁ ରେଗୁଲାର ନିଏ, ସେଠି ଟିକେ କମ୍ ବାଟ ପଡ଼େ ବୋଲି ସେଇ ବାଟେ ମୁଁ ଯାଏ। ଆଉ ଏ ବାଟେ ଟିକେ ଓଲଟା ପଟେ ଗଲି, ଅଲଗା ରାସ୍ତା ନେଲି ବୋଲି। ଆଉ ଏପଟେ ଘରକୁ ଆସି ଦେଖିଲି ମା ପୂଜା ଦେଉଥିଲା। ଆଉ ଫୁଲ ଆଣିଦେଲା ପରେ ଫୁଲ ସବୁ ଦେଉଛି। ଆଉ ଏପଟେ ମୁଁ ଶୋଇଥିଲି, କିଛି ବିଛଣା ଉଠାଇନି, କାହିଁକିନା ନିଦରୁ ଉଠିକି ପଳେଇଥିଲି ଫୁଲ ଆଣିବାକୁ। ତ ମୁଁ ଏଠି ଯାଉଛି, ବିଛଣା ଟିକେ ଜଲ୍ଦି ଉଠେଇଦେବି, କାହିଁକିନା ଏବେ ଟାଇମ୍ ହେଇଗଲାଣି 9:30। ଆଉ ସେମାନେ ଆସିଯିବେ, ମାନେ ଗୋପାଳ ନେଇକି ଆସିଯିବେ 10ଟା ଭିତରେ, 10ଟାରୁ 10:30 ଭିତରେ କହିଛନ୍ତି। ସେଥିପାଇଁ ମୋତେ ଶୀଘ୍ର ଶୀଘ୍ର ବିଛଣାଟା ଆଗେ ବାଗେଇ ଦେଉଛି ମା ପୂଜା ଦଉ ଦଉ। ଆଉ ମା ପୂଜା ଦେଲାବେଳେ ବହୁତ କଥା ହେଉଥିଲୁ, ସେଥିପାଇଁ ଟିକେ ବେଶୀ ଲେଟ୍ ହେଇଗଲା ଉଠେଇବା। ଆଉ ଆମ ଘରେ ଟିକେ ଏଇ ଟାଇମ୍ରେ ବେଶୀ ମାନେ ଡେଙ୍ଗୁ ବହୁତ ହେଉଛି, ସେଥିପାଇଁ ମଶୁରିଟା ମୋତେ ପକାଇବାକୁ ବେଶୀ ଦରକାର। ସେଥିପାଇଁ ଡେଲି ରାତିରେ ମଶୁରି ପକାଇ ଶୁଏ। ତା ସହିତ ଏବେ ଏତେଟା ଗରମ ପଡ଼ୁନି, ସେଥିପାଇଁ ରାତିରେ ଫ୍ୟାନ୍ ବି ଚଲୁନି। ଫ୍ୟାନ୍ ଚଲେଇଲେ ମଶୁରି ଦରକାର ହୁଏନି। ଆଉ ଏବେ ଫ୍ୟାନ୍ ଚଲଉନି, ସେଥିପାଇଁ ମଶା ଟିକେ ବେଶୀ କାମୁଡ଼ୁଛନ୍ତି। ତ ମୋ ବିଛଣା ଉଠା ହେଇଗଲା। ଏବେ ଖାଲି ମାନେ ଥଣ୍ଡା ଲାଗୁଛି, ସେଥିପାଇଁ ଫ୍ୟାନ୍ ନ ଚଲେଇକି ବି ମୁଁ ଏଇଟା ଘୋଡ଼େଇ ହୁଏ, ବେଡ଼ସିଟ୍ ଗୋଟେ ରଖିଥାଏ ପାଖରେ। ତ ମୁଁ ଏବେ ବିଛଣା ସଜଡ଼ା ହେଇଯାଇଛି। ଏବେ ଯାଏଁ ଦେଖିଲି ମାଆର ବି ପୂଜା ଦେବା ପ୍ରାୟ କମ୍ପ୍ଲିଟ୍। ଆଉ ସେପଟେ ମା ସବୁ ପଣାର ଜିନିଷ ରଖିଛି, ସବୁ ପଣା ତିଆରି କରିବ ବୋଲି।
ଗାଇସ୍, ଆପଣମାନଙ୍କୁ ଦେଖେଇଲି, ମା ପଣା କରିବ ବୋଲି ସବୁ କିଛି ରେଡ଼ି କରି ରଖିଛି। ଆମ ବିଛଣା ଝଡ଼ା ଆଉ ସବୁ କିଛି ସଜାସଜି କରିବା ସରିଯାଇଛି। ଆଉ ଏବେ ଖାଲି ବାପା ଗାଡ଼ିଟା ବାହାର କରିବେ। ଗାଡ଼ିଟା ବାହାର କଲା ପରେ ଘରଟା ଫାଙ୍କା ହେଇଯିବ। ତାପରେ ସବୁ ଲୋକ ଆସିବେ, 10ଟା ଭିତରେ ଆସିଯିବେ। ତ ଚାଲନ୍ତୁ, ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ହେଲେ ମୁଁ ଭାବିଥିଲି ଯେ ପଣା ମା ତିଆରି କରିବ, କିନ୍ତୁ ସେଟା ହେଲାନି। ପଣା ମା କହିଲା ଯେ ମୋତେ ତିଆରି କରିବାକୁ, ସେଥିପାଇଁ ଏଇଖିଣା ମୁଁ ହିଁ ବନଉଛି। ଆଉ କାହିଁକିନା ମା କହିଲା ଯେ ତୋତେ ବି ତ ଶିଖିବାକୁ ପଡ଼ିବ ପଣା, ସରି, ପଣା ତିଆରି କରିବା। ସେଥିପାଇଁ ମୁଁ ଏଇଖିଣା ବନଉଛି। କିନ୍ତୁ ମୋତେ ହିଁ ମାନେ ମୁଁ କଥା ବି କହିପାରୁନି, ଏତେ ଇଏ ହେଇଯାଉଛି, କଥା ଲାଗିଯାଉଛି। ଆଉ ଏପଟେ ମା ଦେଲା ଏତେ ସାରା କଦଳୀ ଛଡ଼େଇବାକୁ। ଆଉ ଏଠି କଦଳୀ ଛଡ଼େଇବାକୁ ଯାଇକି ମୋ ପୁରା ହାଲତ ଖରାପ ହେଇଗଲା। ତ ଏତେ କଦଳୀ ଛଡ଼େଇବାକୁ ଯେ ଭିଡ଼ିଓଟା ଏତେ ଲଙ୍ଗ୍ ହେଇଗଲା, ସେଥିପାଇଁ ମୁଁ ଅଧା ଭିଡ଼ିଓ କାଟି ହିଁ ଦେଲି। ଏବେ ମୁଁ କଦଳୀ ଚକୁଡ଼ି ନେଉଛି। ଆଉ ଏଇ କଦଳୀ ଛଡ଼େଇବା ଆଉ କଦଳୀ ଚକୁଡ଼ିବାରେ ମୋ ପୁରା ଜୀବନ ଜାନ୍ ବାହାରିଗଲା। ତ ଯାହା ବି ହଉ, ତ ମୋତେ ଏଇଟା କରିବାକୁ ପଡ଼ିଲା। ମୋ ମା ଅଲଗା କାମ କରିଦେବ, ସେଥିପାଇଁ ତ ମୁଁ କଦଳୀ ଚକୁଡ଼ିଛି। ତାପରେ କାଲି ରାତିରେ ସବୁ ନଡ଼ିଆ କୋରିକି ରଖିଥିଲୁ, ମା ମୁଁ ଦୁଇ ଜଣ, ଆଉ ଅଧା ଅଧା ନଡ଼ିଆ କରିଥିଲୁ। ତ ସେ ନଡ଼ିଆ ଗୁଡ଼ାକ ଏବେ ମୁଁ କଦଳୀ ଦେହରେ ପକାଇଦେଲି।
ଏବେ ଭଲ ଭାବରେ ଚକୁଡ଼ିବି ଚକୁଡ଼ିବି। ତାପରେ ମାନେ ମୋତେ ବି ହସ ଲାଗୁଛି କହିଲା ବେଳକୁ। ଯାହା ବି ହଉ, ସବୁ ଚକୁଡ଼ା ଚକୁଡ଼ି କଲା ପରେ ମା ଏପଟେ ଯେଉଁ ଆସିଛି ବେଲ ଯେଉଁ ପଣାଟା କରିଥିଲା, ସେଇଟାକୁ ଟିକେ ଗୋଳେଇ ଦେଉଛି, କାହିଁକିନା ତା ଦେହରେ ସବୁ ଚିନି ପଡ଼ିଥିଲା। ତ ଟିକେ ସାମାନ୍ୟ ଚିନି ପକାଇ ଦେଇଥିଲେ, ସେଇଟାକୁ ଟିକେ ଗୋଳେଇ ଦେଉଛି, ନହେଲେ ତଳେ ସବୁ ବସିଯାଇଛି ଆଉ ପକାଇଲା ବେଳେ ଏତେଟା ପୁଣି ଗୋଳେଇବନି। ତ ମା ସେଗୁଡ଼ା ସବୁ ଏଇକ୍ଷିଣା ପକାଇଦେଲା। ପକାଇ ଦେଇକି କୁଆଡ଼େ ନେଇଗଲା ଜାଣିନି। ଆଉ ପଣା ହାଣ୍ଡିଟା ଏତେ ଭାରି ଥିଲା, ବହୁତ କଷ୍ଟ ହେଲା ଟେକିବାକୁ, ତଥାପି ଟେକିକି ଆଣିଲି। ତାପରେ ଯାହା ଗୋଳେଇଥିଲି ସବୁ ତା ଦେହରେ ପକାଇଦେଲି। ତା ଉପରେ ସବୁ ପକାଇଦେଲା ପରେ ମୁଁ ତାକୁ ଏଇକ୍ଷିଣା ହାତରେ ଗୋଳେଇବାକୁ ପଡ଼ୁଥିଲା। ଏପଟେ ମା ଆସିକି ମୋତେ କେତେ କଥା କହିଯାଉଥିଲା ଯେ କେତେ ଧୀରେ ଧୀରେ କାମ କାହିଁ କରୁଛୁ, ଟିକେ ଜଲ୍ଦି ଜଲ୍ଦି ହାତ କାମ କରେ। କିନ୍ତୁ ମୁଁ ତ ଶୁଣିବିନି, ବସି ବସି କାମ କରିବି ଧୀରେ ଧୀରେ। ଏପଟେ ମା ମୋତେ ଦହି ଦେଇଦେଲା। ଦହିଟାକୁ ମା ଖୋଲି ପାରୁନଥିଲା, ସେଥିପାଇଁ ମୋତେ ଦେଇଦେଲା ଖୋଲିବାକୁ। କିନ୍ତୁ ମୁଁ ବି ନିଜେ ବି ଖୋଲି ପାରିଲିନି। ମା ପାଖରୁ କହିଲି ବାହାରୁ ଦେଖେଇକି ଯେ ମୁଁ ଖୋଲିଦେବି। ନେଲା ପରେ ମୁଁ ବି ଠିକ୍ରେ ଖୋଲି ପାରୁନଥିଲି, ଅଧା ହିଁ ଖୋଲି ପାରିଛି। ଯାହା ବି ହଉ, କଷ୍ଟ କରିକି ଖୋଲିଲି ସେତିକି। ଆଉ ସେଇଟାକୁ ବାହାର କରିକି ଦହି ଏତେ ଥଣ୍ଡା ଥିଲା, ହାତ ପୁରା ଅକାଲୁଆ ହେଇଯାଉଥିଲା। ତଥାପି ସେଥିପାଇଁ ମା କହିଲି, ମା ଗୋଟେ ଚାମଚ ଆଣି, ସେଥିପାଇଁ ମା ବି ଟିକେ ହେଲ୍ପ କରି କରି ଗୋଳେଇ ଦେଲା। ତ ଗୋଳଉ ଗୋଳଉ ମୋ ଚାମଚ ପୁଣି ଛାଡ଼ିଦେଲା। ମୁଁ ସେଥିପାଇଁ ଟିକେ ବସି ବସି ରେଷ୍ଟ କରିନେଲି। ଏତେ କାମ କରିବି, ଗୋଟେ ଛୋଟ ପିଲା ଏତେ କାମ କରିପାରେ କେବେ? ତ ଯାହା ବି ହଉ, ତ ସେଇଟା ସବୁ ଗୋଟିଏ ହାତରେ ସବୁ ସେତେବେଳୁ ଗୋଳେଇ ଚକୁଡ଼ିଲି, ଗୋଳେଇଲି, ତା ଉପରେ ପୁଣି ଏବେ ବି ପଣା ଗୋଳଉଛି। ତ ମୋ ହାତ ପୁରା ଅବସ୍ଥାରେ ନାହିଁ, ବହୁତ ପୁରା ଥକି ପଡ଼ିଛି, ସରି, ଥକି ପଡ଼ିଛି। ଆଉ ଏପଟେ ମା ଚିନି ଦେଇଦେଲା, ଆଉ ଚିନିଟାକୁ ଏବେ ମୋତେ ଏଠି ଗୋଳେଇବାକୁ ପଡ଼ୁଛି। କିନ୍ତୁ ଚିନିଟା ଏ ସେ ଗୋଳେଇଲା ପରେ ବି ମୁଁ ଟିକେ, ମା ସନ୍ଦେହରେ ଥିଲା ମିଠା ହେବ କି ନାହିଁ, ସେଥିପାଇଁ ମାଆକୁ ବି ଟିକେ ଚାମଚରେ ଦେଇଥିଲି ଟେଷ୍ଟ କରିବାକୁ। ମା କହୁଛି ମୁଁ ଟେଷ୍ଟ କରିବିନି। ତାପରେ ବହୁତ ବାଧ୍ୟ କଲା ପରେ ଟିକେ ଟେଷ୍ଟ କଲା, କହିଲା ଆହୁରି ମିଠା ହେଇନି, ଆହୁରି ମିଠା ଦରକାର। ତ ଆହୁରି ଚିନି ଢାଳିଦେଲା। ମୁଁ କହିଲି ଥାଉ ଥାଉ, ପୁରା ଚିନିର କ'ଣ ଶିରା ବନେଇବ? ହଁ, ଯାହା ବି ହଉ, ତାପରେ ସବୁଟା ଗୋଳେଇଲି। କିନ୍ତୁ ମୁଁ ଭାବୁଥିଲି ଯେ ବହୁତ ମିଠା ହେଇଯାଇଥିବ ଏତେ ଚିନି ଦେଲା ପରେ, କିନ୍ତୁ ବଟ୍ ମୁଁ ଯେତେବେଳେ ପରେ ଟେଷ୍ଟ କଲି ତ ପୁରା ମିଠା ଠିକ୍ ଥିଲା, ମାନେ ପୁରା ପରଫେକ୍ଟ ମିଠା ଥିଲା। ତାପରେ ମା ଏବେ ଟିକେ ଟିକେ ବସି ବସି ନିଜ ହାତରେ ଗୋଳଉଛି, କାହିଁକିନା ମୁଁ ଆଉ ଗୋଳେଇ ପାରୁନି, ହାତ ପୁରା ବିନ୍ଧିଲାଣି। ଆଉ ମା କହିଲା ଯଦି ନ ଗୋଳେଇବୁ ତାହେଲେ ସବୁ କଦଳୀ ଚୋପା ଉଠେଇଦେ। ମୁଁ ସବୁରେ ଏଇକ୍ଷିଣା କଦଳୀ ଚୋପା ଉଠଉ ଉଠଉ ଦେଖିଲି ଗୋଟେ କଦଳୀ ମୁଁ ଛଡ଼େଇ ନେଇ ରଖିଦେଇଛି। ତ ମାଆକୁ ପଚାରିଲି, ମା କହିଲା ରଖିଦେ, ବାପା ଖାଇଦେବେ। ତ କଦଳୀ ରଖିଦେଲି। ତ ସବୁ କଦଳୀ ଚୋପା ଏଇକ୍ଷିଣା ଉଠେଇକି ନେଇଗଲି। ଆଉ ବାପାଙ୍କର ତ ନୀତିଦିନିଆ କାମ, ଡେଲିକା ରୁଟିନ୍, ବାପା ବସି ବସି ପାନ ଭାଙ୍ଗିବେ 10-20ଟା। ବହୁତ ଟାଇମ୍ ବସି ସେଇ ୱେଟ୍ କଲା ପରେ ଆସିଗଲେଣି। ଦୂରରୁ ଦେଖାଯାଉନଥିଲେ, ସେଥିପାଇଁ ଟିକେ ଜୁମ୍ କରି ଦେଖେଇଦେଲି। ଠାକୁର ଗୋପାଳ ନେଇକି ଆସୁଛନ୍ତି। ଏବେ ପୁରା ହେଇଯାଇଛି 11ଟା। ମାନେ ମୁଁ ଭାବୁଥିଲି 10ଟାରେ ଆସିବେ, କିନ୍ତୁ 11ଟାରେ ଆସିଗଲେ। ଆଉ ମା ଆଗରୁ ଏଠି ତଳେ ସବୁ ପାଣି ଢାଳି ଦେଇଥିଲା, ସେଥିପାଇଁ ମୋତେ ଆଉ ପରେ ଢାଳିବାକୁ ପଡ଼ିନି। ଖାଲି ମୁଁ ଆସନ ନେଇଥିଲି, ଆସନଟା ଖାଲି ପକେଇଦେଲି, ନହେଲେ ଆସନ ନ ପକେଇଲେ ରଖିପାରିବେନି ତଳେ। କିନ୍ତୁ ଆଣିଲା ବେଳେ ଉପରେ ସବୁ ତାର ସବୁ ମାନେ ଜଏଣ୍ଟରେ ପୁରା ଲାଗିଗଲା। ତାଙ୍କ ଯେଉଁ ଉପରେ ଯେଉଁଟା ଥିଲା, କ'ଣ ମୁଁ କହନ୍ତି ଜାଣିନି, ତାର ପୁରା ପେଚେଇ, କ'ଣ କହିବି ମୁଁ ବି ଜାଣିନି କ'ଣ କହନ୍ତି ତାକୁ, ଗୁରେଇ ହେଇଯାଇଥିଲା। ତ ହଁ, ସେଥିପାଇଁ ଟାଇମ୍ ଲାଗିଲା ଓହ୍ଲେଇବାକୁ। ତ ଆସନ ଉପରେ ତାକୁ ଆଗ ବସେଇଦେବେ। ଆଉ ମା ଏବେ ନେଇକି ଯାଉଛି ଫଳ, ଧୂପ, ଆହୁରି କ'ଣ ସବୁ ଦେଖିନି ମୁଁ, କାହିଁକିନା ମା ସବୁବେଳେ ଏଇଟା ନେଇକି ଯାଏ, ମୁଁ ଜାଣିନି। ତ ନେଇକି ଯାଉଛନ୍ତି ସେ, ସେଗୁଡ଼ା ସବୁ ବ୍ରାହ୍ମଣ ପୂଜା କରିଦେବେ। ଆଉ ବାଟରେ ଯାଉଥିବା କେତେ ଗୁଡ଼ା ଲୋକ ଆସିଥିଲେ, ସବୁ ପଇସା ଦେଲେ, ଭୋଗ କ'ଣ ଫଳ ଆଣିଥିଲେ ସେଟାକୁ ବି ଦେଲେ। ମାନେ ଏତେ କନଷ୍ଟାଣ୍ଟ କହିଚାଲିଛି, ମୁଁ ବି ଥକି ଯାଉଛି। ତ ଏଠି ଜଣଙ୍କ ଉପରେ ମୋତେ ହସ ଲାଗିଲା, ସେ ଚାଲି ଯାଉଥିଲେ, ଯିବା ପରେ ବି ଫେରିକି ଆସିଲେ। ତ ଯାହା ବି ହଉ, ତାଙ୍କ ଇଚ୍ଛା ହେଇଛି, ତେଣୁ ହଁ, ସେ ସମସ୍ତେ ଯିବା ବାଟରେ ସବୁ ଜୁହାର ହେଇକି ଯାଉଥିଲେ। ଆଉ ଏତେ ଜୋରେ କୀର୍ତ୍ତନ ହେଉଥିଲା ଘର ଭିତରେ, ସେଥିପାଇଁ ମୋ ଭଏସ୍ କିଛି ଠିକ୍ରେ କ୍ଲିଅର୍ ଶୁଭୁନି। କାହିଁକିନା ମୁଁ ତ ନିଜେ ଭିଡ଼ିଓ କଲାବେଳେ କହିଲେ ବି ଶୁଭୁନଥିଲା, ପରେ ଅଡ଼ିଓ ଦେଲା ପରେ ବି ଠିକ୍ରେ ଶୁଭୁନି, ମାନେ ଏତେ ଜୋର ସାଉଣ୍ଡ ହେଉଥିଲା। ତ ଘରେ ସମସ୍ତେ, ମାନେ ମୁଁ ଭିଡ଼ିଓ କରିନି, ସମସ୍ତେ ଆସିବା ଆଗରୁ ମୁଁ ସଫା ପକାଇ ଦେଇଥିଲି, ତେଣୁ ସମସ୍ତେ ଆସିକି ଜଷ୍ଟ ବସିଲେ। ତ ଏଠି ସବୁ କୀର୍ତ୍ତନ ଚାଲିଛି, ଆଉ ସେପଟେ ମା ଆଉ ଗୋଟେ ଅଙ୍କଲ ଦୁଇ ଜଣ ମିଶିକି ପଣା ବାହାର କରୁଛନ୍ତି। ଆଉ ପଣା ଦେଲା ବେଳେ ମୁଁ ଅଲଗା ଆଙ୍ଗେଲରୁ ଟିକେ ଆସି ଫଟୋ ଉଠେଇଲି, ମାନେ ଭିଡ଼ିଓ କଲି। ଏପଟେ ଲୋକ, ଏପଟେ ମା ବସିଛି ପଣା ହାଣ୍ଡି ଧରିକି। ଏଠି ସବୁ ପଣା ଦିଆହେଉଛି ସମସ୍ତଙ୍କୁ ପିଇବା ପାଇଁ, କୀର୍ତ୍ତନ କରିବା ସମୟରେ ଦିଆହେଉଛି। 11ଟା, 11ଟା ନୁହଁ, 11ଟା ବାଜିବାକୁ 10 ମିନିଟ୍ ଥିଲା ସେମାନେ ଆସିଥିଲେ। ଏବେ 12ଟା, 12ଟା 12:30 ପାଖାପାଖି ହେଲାଣି, ସମସ୍ତେ ଗଲେ। ତ ପୁରା ଭିଡ଼ିଓଟା ତ ମୁଁ ଗୋଟିଏ ମାନେ ଗୋଟିଏ ଭ୍ଲଗ୍ରେ ଆଉ ରଖିପାରିବିନି, ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ପୁରା ଭିଡ଼ିଓଟା ମୁଁ ଆଉ କରିନି, ମଝିରେ ପୁରା ସ୍କିପ୍ କରିଦେଇଛି କିଛିଟା ଭିଡ଼ିଓ। ସମସ୍ତେ ଏବେ ଚାଲି ଯାଉଛନ୍ତି।
ଚାଲିଯିବା ବେଳେ ବାପାଙ୍କୁ ମାନେ ବହୁତ ଡାକିଲେ ଟିକେ, ମାନେ ଏଇଟା ଠାକୁରଙ୍କୁ ଉଠେଇବାରେ, କିନ୍ତୁ ବାପା ଫାର୍ଷ୍ଟ ଫାର୍ଷ୍ଟ ଲାଜ କରୁଥିଲେ, ମନା କରୁଥିଲେ, ଦେଖିପାରୁଥିବେ। ଆଉ ଏଇଟା ମନ ଡାକୁଛନ୍ତି କେତେ ଥର ଯେ ଆସ ଆସ ନେବ। ବାପା ବହୁତ ଥର ମନା କଲେ, କିନ୍ତୁ ଦୁଇ ଚାରି ଥର ଡାକିଲା ପରେ ବାବା ବି ରାଜି ହେଇଗଲେ। ତ ବାପା ବି ତାଙ୍କ ସହିତ ଚାଲିଗଲେ। ବେଶୀ ବାଟ ଯିବେନି, ପୁଣି ଅଧା ବାଟ ଯିବେ, ଅଧା ବାଟ ଯାଇ ପୁଣି ରିଟର୍ଣ୍ଣ କରିନେବେ, କାହିଁକିନା ବାପା ଖାଲି ପାଦରେ ଯାଇଥିଲେ। ତ ଅଧା ବାଟ ଯିବେ, ଅଧା ବାଟରୁ ପୁଣି ଆସି ରିଟର୍ଣ୍ଣ କରିନେବେ। ତ ସମସ୍ତେ ଗଲା ପରେ ଘର ପୁରା ଅଭିର ହେଇଯାଇଥିଲା। ଠାକୁରଙ୍କ ପାଖରେ ବି ସବୁ ଅଭିର ପକେଇ ଦେଇଥିଲେ ପୁରା, ମାନେ ଏତେ ଅତିରିକ୍ତ ଅଭିର ହେଇଥିଲା, ସେଥିପାଇଁ ଘର ସବୁ ଝାଡ଼ୁ ଦେଇଦେଲି। ଝାଡ଼ୁ ଦେଇ ତାପରେ ମୋତେ ବି ମୁଣ୍ଡ ଅଭିର ଲଗେଇଥିଲେ, ଚୂଳ ଫୂଳ ସବୁ ଅଭିର ଲଗେଇ ଦେଇଥିଲେ, ମୁଁ ଝାଡ଼ି ଦେଇଛି। ତ ମୁଁ ଆଗେ ଜଲ୍ଦି ଯାଇ ଗାଧେଇ ପଡ଼ିକି ଆସେ। ତ ମୁଁ ଏଠି ଗାଧେଇ ପଳେଇ ଆଇଲି। ସାମ୍ପୁ ତ କରିବାକୁ ବି ପଡ଼ିଥାନ୍ତା, କାହିଁକିନା ମୁଣ୍ଡ ସାରା ଅଭିର ଥିଲା, ନହେଲେ ପୁରା ବହୁତ ସାରା ହେୟାର ଫଲ୍ ହେଇଥାନ୍ତା। ଆଉ ସେଥିପାଇଁ ମୁଁ ସାମ୍ପୁ କରିନେଲି। ଆଉ ହୋଲି ଦିନ ବି ମୁଁ ସାମ୍ପୁ କରିନଥିଲି, ତ ମୁଁ ଏକା ସାଙ୍ଗରେ 2 ଦିନର ସାମ୍ପୁ କରିନେଲି। ମାନେ ଏଠି 2 ଦିନ ହୋଲି ହୁଏ, ତ ମାନେ ରଙ୍ଗ ଖେଳ ହୁଏ ଆକ୍ଚୁଆଲି। ତ ମୁଁ ଡାଇରେକ୍ଟ 2 ଦିନର ସାମ୍ପୁ କରିନେଇଛି। ଆଉ ମୋ କାଲି ଏକ୍ଜାମ୍ ଅଛି, ଫାଇନାଲ୍, ମାନେ ସେମିଷ୍ଟର ଲାଷ୍ଟ ଏକ୍ଜାମ୍। ତ ମୁଁ ଯିବା ଯାଏଁ, ଏବେ ଯାଏଁ ପଢ଼ି ବସିବି, ନହେଲେ ମୁଁ କାଲି କିଛି ଏକ୍ଜାମ୍ରେ ପାରିବିନି। ତ ମୁଁ ଯାଏ ପଢ଼ୁଥାଏ, ଆଉ ତାପରେ ପଢ଼ି ସାରିଲା ପରେ ଯାଇକି ଖାଇବି। ତ ଚାଲନ୍ତୁ, ପଢ଼ି ସାରେ ଆପଣଙ୍କ ସହିତ ଆସି କଥା ହେଉଛି। ଟାଟା। ପଢ଼ୁଥିଲି, ପଢ଼ୁ ପଢ଼ୁ ନାକରେ ବହୁତ ଗୋଟେ ଭଲ ସ୍ମେଲ୍ ଆସିଲା। ଆସି ଦେଖିଲି ବାପା ମଟନ୍ କଷୁଛନ୍ତି। କିନ୍ତୁ ଯେତେବେଳେ ମଟନ୍ ଆମ ଘରକୁ ଆସିଲା, ସେତେବେଳେ ମୁଁ ଜାଣିନଥିଲି ଯେ ଆମ ଘରକୁ ମଟନ୍ ଆସିଛି ବୋଲି। କଷା ହେଲାଣି, ନାକରେ ଟିକେ ଭଲ ସ୍ମେଲ୍ଟା ଆସିଲା, ସେଇଠୁ ଜାଣିଲି। ତ ମଟନ୍ କଷା ହେବ, ମୁଁ କଷା ଖାଇବିନି, ଏଇଟା କେବେ ହେଇପାରେ?
ଏଇଟା ସେୟାର କରିବାକୁ ବାଧ୍ୟ ହେଉଛି। ଏବେ ମୁଁ ବହୁତ, ମାନେ ମୁଁ ଆଉ ମୋ ମା ବହୁତ ହି ବହୁତ ଡରିକି ରହିଛୁ। ମାନେ ଏମିତି କିଛି ସିଚୁଏସନ୍ ହେଲା। ଏବେ ଆକ୍ଚୁଆଲି ହେଇଛି 4:30, ଘଣ୍ଟାଟେ ଆଗରୁ, ମାନେ ଠିକ୍ 3:30 ବେଳେ, ମୁଁ 3:30 ବେଳେ ମା ଆଉ ମୁଁ ବାପା ତିନି ଜଣ ଖାଇକି ଶୋଇଥିଲୁ। ଦେନ୍ ଖାଇକି ଶୋଇଥିଲା ବେଳେ ମୋ ବାପାଙ୍କର କିଛି ଗୋଟେ ଅର୍ଜେଣ୍ଟ କାମ ଥିଲା, ବାପା ବାହାରିଗଲେ ଘରୁ। ତ ବାହାରି ଯିବା ବେଳେ ଦୁଇଟା ପିଲା ଆସିଥିଲେ, ଅବଶ୍ୟ ସେମାନେ ଡ୍ରିଙ୍କ କରିଥିଲେ। ତ ବାପାଙ୍କୁ ସେମାନେ ରଙ୍ଗ ଲଗେଇଲେ, ରଙ୍ଗ ଲଗେଇକି ସେମାନେ ଚାଲିଗଲେ। ହେଲେ ବାପାଙ୍କର ବାହାରି ଯିବାର ପ୍ରାୟ ତ 5 ମିନିଟ୍ ପରେ ସେମାନେ, ମାନେ ଆମେ ଘରେ ଥିଲୁ, ମୁଁ ଶୋଇଥିଲି, ମା ତଳେ ଶୋଇଥିଲା। ଆଉ ମାନେ କବାଟ ଦୁଇ ସାଇଡ଼୍ରେ ଆମର ବନ୍ଦ ଥିଲା। ସେମାନେ କଣ୍ଟିନ୍ୟୁଅସ୍ ଆସିକି କବାଟ ଡାକୁଛନ୍ତି। ମୁଁ ଫାଷ୍ଟ ମୁଁ ସେଇଟା ବୁଝିପାରିନଥିଲି ଯେ ସେମାନେ କିଏ ଡାକୁଛନ୍ତି, କ'ଣ ପାଇଁ ଡାକୁଛନ୍ତି। ଦେନ୍ ମୁଁ ମା ହୁଏତ ଦେଖିଥିଲା ସେମାନଙ୍କୁ, ସେଥିପାଇଁ ମା ମୋତେ କହିଲା, ତୁ ଯାଆନା, କିଛି ମାନେ ଶବ୍ଦ କରନା। ମୁଁ ଭାବିଲି ହୁଏତ କ'ଣ ନର୍ମାଲି ଡାକୁଥିବେ, ଏମିତି ବାପାଙ୍କର କିଛି ଜିନିଷ ଦରକାର ହେଲେ ବାପାଙ୍କ କାମ ଲୋକ ଆସି ଡାକନ୍ତି, ମୁଁ ଏଇଆ ଭାବିଥିଲି। ଦେନ୍ ମୁଁ ଯେତେବେଳେ ଯାଇକି କବାଟ ସାମ୍ନା ବାହାରେ ଦେଖିଲି ଯେ ମଦ ପିଇକି ଦୁଇଟା ପିଲା ଏତେ ଜୋରରେ ଡାକୁଥିଲେ, ଥରେ ଏପଟ କବାଟକୁ ଆସି ଡାକୁଛନ୍ତି, ମାନେ ଯେଉଁପଟେ ଘରେ ବାପା ମା ଶୁଅନ୍ତି ସେପଟ ଘରେ କବାଟକୁ ଆସି ବାରମ୍ବାର ଡାକୁଛନ୍ତି, ପୁଣି ଏପଟ କବାଟକୁ ଆସି ଡାକୁଛନ୍ତି। ଏଭଳିଆ କଣ୍ଟିନ୍ୟୁଅସ୍ ସେମାନେ ପୁରା ଅଧଘଣ୍ଟା ହେଲା କରି ଚାଲିଛନ୍ତି କଣ୍ଟିନ୍ୟୁଅସ୍। ମାନେ ଏତେ ଡ୍ରିଙ୍କ କରିଥିଲେ ଯେ ସେମାନେ କୌଣସି ପ୍ରକାରେ ଯାଉ ହିଁ ନଥିଲେ, ଡାକି ଯାଉଥିଲେ, ଡାକି ଯାଉଥିଲେ। ତ ମାନେ ମାଆର ମୋର ବହୁତ ଡରି ଯାଇଥିଲୁ ବହୁତ। ଏଇଟା ମାନେ ଭାବୁଥିବେ ଯେ ଏଇଟା କୌଣସି ସ୍କ୍ରିପ୍ଟେଡ଼ କଥା, କିନ୍ତୁ ଆକ୍ଚୁଆଲି ଏଇଟା ନୁହଁ, ଏଇଟା ରିଏଲ୍ରେ ଆମ ସହିତ ଘଟିଲା। ମୁଁ ଦେଖେଇଦେବି। ଏବେ ବି ଆମେ କବାଟ ବନ୍ଦ କରି ରଖୁଛୁ। ଆଜି ଆମେ ନା ଘରୁ ବାହାରିବୁ ନା କୋଉଠି ଯିବୁ, ବାପା ଘରକୁ ନ ଫେରିବା ଯାଏଁ। ତ ଏଇଟା ମାନେ ବହୁତ ମାର ମୋର ଡରିକି ରହିଛୁ। ଏବେ କ'ଣ କରିବୁ କ'ଣ ନାହିଁ କିଛି ବୁଝିପାରୁନୁ। ଫାଷ୍ଟ ଅଫ୍ ଅଲ୍ ହେଉଛି, ମାନେ ଏମିତିରେ ବି ମାନେ ଡ୍ରିଙ୍କ କରିଥିବା ଲୋକଙ୍କ ଉପରେ ଭରସା ନାହିଁ, ତା ଉପରେ ଏତେ କଣ୍ଟିନ୍ୟୁଅସ୍ ଆସି ଡାକୁଛନ୍ତି। ତା ଉପରେ ଆମ ପାଖ ଘର, ଏପଟେ ପାଖ ଘର, ଉପର ଘର କେହି ବି ନାହାନ୍ତି, ସମସ୍ତେ ନିଜ ନିଜ ଘରକୁ ପଳେଇଛନ୍ତି ହୋଲି ପାଇଁ, କେହି ନାହାନ୍ତି। ତା ଉପରେ ଏମାନେ ଯଦି ଆସି ଏମିତି ଡାକୁଛନ୍ତି, ଓଭିୟସଲି ଡରିଯିବୁ ଆମେ। ତା ଉପରେ ଆମେ ଝରକା ଖୋଲି ନଥିଲୁ, କିଛି ବି ଆମେ ଖୋଲିଲୁନି, ସେମିତି କବାଟ ବନ୍ଦ କରି ମାଆର ମୋର ବସିକି ରହିଲୁ। ଆଉ ମୁଁ ଆମ ମାନେ ବାହାରେ ସେପଟ ଦୁଇ ତିନିଟା ଘର ଛାଡ଼ିକି ଗୋଟେ ଘର ଥିଲା, ତାଙ୍କ ନମ୍ବର ଆମ ପାଖରେ ଥିଲା। ଆଉ ସିଏ ଯିଏ ଡାକୁ, ତାଙ୍କୁ ଆମେ କ'ଣ ଫୋନ୍ କଲୁ, ଆଉ ଫୋନ୍ କରି ତାଙ୍କୁ କହିଲୁ ଯେ ଏମିତି ହେଉଛି ଯେ ଦୁଇଟା ପିଲା ଡ୍ରିଙ୍କ କରିକି, ସିଏ ହେଉଛନ୍ତି ପୋଲିସରେ କାମ କରନ୍ତି। ଦେନ୍ ମୁଁ ସେ ତାଙ୍କ ନମ୍ବର ଆମ ପାଖରେ ଥିଲା, ତାକୁ ଆମେ ଫୋନ୍ କଲୁ ଯେ ତାଙ୍କୁ କହିଲୁ ଯେ ଏମିତି ଦୁଇଟା ଲୋକ ଆସିକି ଆମକୁ ଘରେ ବହୁତ ଡିଷ୍ଟର୍ବ କରୁଛନ୍ତି, ଡାକୁଛନ୍ତି ଆଉ ଡ୍ରିଙ୍କ କରିଛନ୍ତି, ଆପଣଙ୍କ ଘରେ ଡ୍ରିଙ୍କ କରିଛନ୍ତି, ଏମିତି ଆମ ଘରେ ବାପା ଘରେ ନାହାନ୍ତି, କୌଣସି ପୁଅ ପିଲା ଘରେ ନାହାନ୍ତି, ସେମାନେ କଣ୍ଟିନ୍ୟୁଅସ୍ ଏମିତି ଆସି ଡାକୁଛନ୍ତି, ଆପଣ କିଛି କରନ୍ତୁ। ସେମାନେ ଆସିକି ମାନେ ଆମେ ବାଥରୁମ୍ ପଟରୁ ରାସ୍ତାରେ ଯାହା ହେଉଛି ସବୁ ଶୁଣିପାରୁ। ମାଆର ମୁଁ ମା ଆଉ ମୁଁ ବାଥରୁମ୍ରେ ଯାଇ ଠିଆ ହେଇଥିଲୁ, ସେତେବେଳେ ଶୁଣିଲୁ। ସେ ଲୋକଟା ଯେତେବେଳେ ଏଇ ଯେଉଁ ଦୁଇଟା ପିଲା ଡ୍ରିଙ୍କ କରିଥିଲେ, ତାଙ୍କୁ ଯେତେବେଳେ ଆସିକି କହିଲେ ଯେ କାହିଁକି ଏମିତି ଡାକୁଛୁ, କ'ଣ ପାଇଁ ଡାକୁଛୁ, ଘରକୁ ଯା ସିଧା, ଏମିତି ଗାଳି ଗୁଲଜ କଲେ। ସେ ଯେଉଁମାନେ ଡ୍ରିଙ୍କ କରିଥିଲେ ସେମାନେ କହୁଛନ୍ତି ଯେ ନା, ଆମେ କାହିଁକି ଯିବୁ, ମୁଁ ତାଙ୍କ ଘର ଭିତରକୁ ଯିବି ମାନେ ଯିବି, ସେ ଏକା ଅଛି ମାନେ ମୁଁ ଯିବି ମାନେ ଯିବି। ଏଭଳିଆ ସିଚୁଏସନ୍ଟା ହେଇଯାଇଥିଲା। ମାନେ ସେ ଡ୍ରିଙ୍କ କରିଛି ମାନେ ସେ ଯେମିତି ହେଲେ ଆମ ଘରକୁ ଆସିବ, ଏମିତି ସିଚୁଏସନ୍ ହେଇଥିଲା। ତଥାପି ସେ ଲୋକଟା ଯିଏ, ତାକୁ ଡ୍ରିଙ୍କ କରିଥିଲେ ଯେଉଁମାନେ, ସେମାନେ ବହୁତ ଗାଳି ଗୁଲଜ କଲା, ମାରିଲା। ଆଉ ସେ ଏବେ ଏଇକ୍ଷଣା ନାହାନ୍ତି। ଆଉ 20 ମିନିଟ୍ ହେଲା, ଏବେ ସେମାନଙ୍କ କିଛି ଦେଖା ନାହିଁ। ତଥାପି ଆମେ ମାଆର କିଛି ମାନେ ମା ଆଉ ମୁଁ କବାଟ ପତ୍ର କିଛି ବି ଖୋଲିନୁ ବାପା ନ ଆସିବା ଯାଏଁ।
ତ ଏ ଯାଏଁ ୱେଟ୍ କରିଥାଏ, ବାପା କେତେବେଳେ ଆସିବେ। ସେ ସମୟ ଯାଏଁ କବାଟ ପୁରା ବନ୍ଦ ରଖୁଛି। ଦେଖାଉଛି ଆପଣମାନଙ୍କୁ କବାଟ ବନ୍ଦ। ମୁଁ ଏପର୍ଯ୍ୟନ୍ତ କବାଟ ଖୋଲିନି, ଏପଟେ କବାଟ ବନ୍ଦ ଅଛି, ଛିଟକିଣି ବି ଦିଆଅଛି, କବାଟଟା ଦେଇକି ରଖିଛି। ସେପଟ ଘରେ ବି କବାଟଟା ମୁଁ ଦେଇ ରଖିଛି। ଗାଇଜ୍, ଏମିତି ଭାବରେ ସବୁ କବାଟ ପତ୍ର ସବୁ କିଛି ମୁଁ ବନ୍ଦ କରି ରଖିଛି, ଯେମିତି କୌଣସି ପ୍ରକାର ସେମାନେ ଘରକୁ ନ ଆସିପାରନ୍ତୁ। ମାନେ ବହୁତ ବହୁତ ଡରିକି ରହିଛି। ଖାଲି କେବଳ ଘରକୁ ଆସିବେ ସେ କଥା ନୁହଁ, ମାନେ ମୁଁ ତ ବାହାରକୁ କଲେଜ ଯିବି, ବାହାରକୁ କୌଣସି ଦରକାର ପାଇଁ ଜିନିଷ ଆଣିବାକୁ ଯିବି, ଟ୍ୟୁସନ୍ ଯିବି, ଯଦି ଏମିତି କିଛି ମାନେ ସେ ଯଦି ରାସ୍ତାଘାଟରେ ମୋତେ ଏମିତି ଡକା ହକା କରେ, ମୁଁ କ'ଣ କରିବି କିଛି ବୁଝିପାରୁନି। ବହୁତ ମୁଁ ଡରିକି ରହିଛି, ଆଉ ମୁଁ କ'ଣ କରିବି କିଛି ବୁଝିପାରୁନି। ଦେଖନ୍ତୁ, ବାପା ଆସିଲା ପରେ, ବାପାଙ୍କୁ ଜଣେଇଲା ପରେ ହୁଏତ କିଛି ଡିସିସନ୍ ନେବେ। ମୋତେ ବି ବହୁତ ଡର ଲାଗୁଛି। ତ ମୁଁ ଆଗେ ଯାଏ, ଟିକେ ମୁହଁ ଧୋଇଦିଏ, ଧୋଇକି ଆସିକି ଟିକେ ଅଧଘଣ୍ଟା ଶୋଇପଡ଼େ, ତାପରେ ମୁଁ ଆସି ଆପଣଙ୍କ ସହିତ କଥା ହେବି। ତ ସେ ସମୟ ଯାଏଁ ଟାଟା।
ବାପା ଘରକୁ ଆସିଯାଇଛନ୍ତି, ତ ଏବେ ମୁଁ ଟିକେ ରିଲାକ୍ସ ଫିଲ୍ କରୁଛି, ତ ମୋତେ ଭଲ ଲାଗୁଛି। ବଟ୍ ମୁଁ ଆଉ ଭିଡ଼ିଓ ଆଗକୁ ନେଉନି, କାହିଁକିନା ମୁଡ଼୍ ଟିକେ ଅଫ୍ ଅଛି। ଯାହା ବି ହେଲେ ସମସ୍ତଙ୍କର ଟିକେ ମୁଡ଼୍ ଅଫ୍ ରହିବ, ତ ମୁଡ଼୍ ଅଫ୍ ରହିଛି ଆଉ ମୁଁ ଭିଡ଼ିଓ ସେଥିପାଇଁ ଆଉ କଣ୍ଟିନ୍ୟୁ କରୁନି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ନିଶ୍ଚିତ ଲାଇକ୍ କରିଦେବେ। ଦେଖାହେଉଛି ଆପଣଙ୍କ ସହିତ ଗୋଟେ ନ୍ୟୁ ଭିଡ଼ିଓ। ସେତେ ସମୟ ଯାଏଁ ଟାଟା।